ସେଇଦିନ ଘଟଣା ପରେ ଯେଉଁ ପୋଷ୍ଟମର୍ଟମ୍ ହେଇଥିଲା, ପୋଷ୍ଟମର୍ଟମ୍ରୁ ଆମର ଯେଉଁ କାଲି କୋକା ଯେଉଁ ବାହାରିଥିଲା, ସେ କୋକାକୁ ବ୍ୟାଲିଷ୍ଟିକ୍ସ ଏକ୍ସପର୍ଟ ପାଖକୁ ପଠା ହେଇଛି। ତାଙ୍କର ବ୍ୟାଲିଷ୍ଟିକ୍ସ ରିପୋର୍ଟ ଯେତେବେଳେ ଆସିବ, ଆମେ ଜାଣିପାରିବୁ ସେ କୋକାର କ୍ୟାଲିବର କ'ଣ, କେଉଁ ଟାଇପ୍ ବନ୍ଧୁକର ୟୁଜ୍ କରାହେଇଛି, ସେଇଟା ଆମକୁ କନଫର୍ମ କରିକି ରିପୋର୍ଟ ଆସିବ। ତାପରେ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆମକୁ ଖୁବ୍ ଶୀଘ୍ର ଆସିବ। ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ କେଉଁ ସାଇଡ଼୍ରୁ ସେଇଟା ଯାଇଛି, କେଉଁ ସାଇଡ଼୍ରୁ ଯଦି ଇଞ୍ଜୁରି ଅଛି, ସେସବୁ ବି ଆମକୁ କିଛି କ୍ଲୁସ୍ ତା ଭିତରେ ଆସିବ। ତାପରେ ସାଇଣ୍ଟିଫିକ୍ ଏକ୍ସପର୍ଟ ଯେଉଁ ସ୍ପଟ୍ ଭିଜିଟ୍ କରୁଥିଲେ, ତାଙ୍କର ଓପିନିଅନ୍ ଆମ ପାଖରେ ପହଞ୍ଚି ସାରିଛି। ସେ ସାଇଣ୍ଟିଫିକ୍ ଓପିନିଅନ୍ରେ କେଉଁ ଟାଇପ୍ର ଘଟଣା ଘଟିଥିଲା ସେ ସବୁ ଆସିଛି। ଏକ୍ଜାକ୍ଟଲି କେଉଁ ଟାଇମ୍ରେ ଘଟଣା ଘଟିଛି, ସେଇଟା ଆମେ ଏବେ ଜାଣିବାକୁ ପାଇଛୁ। ଟେକ୍ନିକାଲ ଆଉ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନରେ CCTV ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଡିସିଜ୍ଡ ଶ୍ରୀ ପୀତବାସ ପଣ୍ଡାଙ୍କର ମୁଭମେଣ୍ଟ କେଉଁ ସାଇଡ଼୍ରୁ ଆସିଥିଲେ, କେଉଁ ସାଇଡ଼୍ରୁ ପହଞ୍ଚିଲେ, ସେସବୁ ଆମେ କ୍ଲିୟରଲି ଜାଣିବାକୁ ପାଇଛୁ। ସେଇଦିନ SNT road ତାଙ୍କ ଅଫିସରୁ ବାହାରିଲେ, କେଉଁ ଟାଇମ୍ରେ ବାହାରିଲେ, ଆଉ ତାପରେ କେଉଁ ରାସ୍ତାରେ ଆସିଲେ, ତାପରେ ଫାର୍ଷ୍ଟ ଗେଟ୍ କେଉଁ ରାସ୍ତାରେ ପହଞ୍ଚିଲେ, ତାପରେ ଗୋଲପାଲି ସାହିରେ ଆସିକି ସବୁ ରାସ୍ତା ମୁଭମେଣ୍ଟ, ତାଙ୍କର ମୁଭମେଣ୍ଟରେ କେଉଁ କେଉଁ ଟାଇମ୍ରେ ଆସିଥିଲେ, ସେସବୁ ଆମେ ପାଇସାରିଛୁ। ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ଼ ଯେଉଁମାନେ ଅଛନ୍ତି, ସେଇଟା ବି ଆମେ ଏବେ ଫଲୋ କରୁଛୁ। ସେ ସସ୍ପେକ୍ଟେଡ଼ ଲୋକଙ୍କୁ ଆମେ ପଚରା ପଚରି କରୁଛୁ। ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମ୍ରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡ଼ା ସେଠି କେଉଁ କାରଣ ପାଇଁ ଆସିଥିଲା, କ'ଣ କରୁଥିଲେ ସେମାନେ, ଏସବୁ ଆମେ ଭେରିଫାଇ କରିବାକୁ ପଡ଼ିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ। ଯଦି ତାଙ୍କର କହିବା ଅନୁଯାୟୀ ସେମାନେ କେଉଁ କାରଣରୁ ଆସିଥିଲେ, କ'ଣ କରୁଥିଲେ, ସେସବୁ ଆମକୁ କ୍ଲାରିଟି ଯଦି ଆସିଯିବ, ତାଙ୍କ ଉପରେ ସନ୍ଦେହ ଆମର ଆସିବାର ଦରକାର ନାହିଁ। ସେଇଟା ଏବେ ଆମେ କ୍ଲିୟର କରୁଛୁ। 100% ଆମକୁ କନଫିଡେନ୍ସ ଆସିଲା ପରେ ହିଁ ତାଙ୍କୁ ଯଦି ତାଙ୍କର ଉପରେ ସନ୍ଦେହ ଯେଉଁଟା ଅଛି ସେଇଟା କ୍ଲିୟର ହେଲା ପରେ ଆମେ କ'ଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବାର ଅଛି କି ସେଇଟା ଆମେ ଡିସାଇଡ଼ କରିବୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ?
ପଚାର, ଠିକ୍ ଅଛି।
ସାର୍, କେତେ ଜଣ ଅଟକ ରଖାହେଇଛି? ତା ସହିତ ଯୋଉ ଗାଡ଼ିର କଥା କୁହାଯାଉଥିଲା, କ'ଣ?
ସୋ ତାଙ୍କ ଗୋଟେ ଯେତେବେଳେ ଆମେ ବୋଲେରୋ ଆନାଲିସ୍ କଲୁ, ସେଇ ଜାଗାରେ ଗୋଟେ ଦାମୀ ଗାଡ଼ି ଆସିଥିଲା। ଆମକୁ ଲାଗିଲା ସେ ଫଲୋ କରିକି ଆସୁଛନ୍ତି, କିଛି ସେଠି ରହୁଛନ୍ତି, କ'ଣ ଗୋଟେ ମାନେ କରୁଛନ୍ତି ବୋଲି ଆମକୁ ଯେତିକି ଆମେ ଯାଞ୍ଚ କଲୁ ସେଠିରୁ ଆମକୁ ଲାଗିଲା। ସେଥିପାଇଁ ସେମାନଙ୍କୁ ଆମେ ଡାକିଛୁ, ସେମାନଙ୍କୁ ଆମେ ପଚରା ପଚରି କରୁଛୁ। ତାଙ୍କର ଯେଉଁ ଷ୍ଟେଟମେଣ୍ଟ ହେବ ସେଇଟା ସତ କି ବୋଲି ଆମେ କ୍ରସ୍ ଭେରିଫିକେସନ୍ କରିବାର ଅଛି। ସେ କ୍ରସ୍ ଭେରିଫିକେସନ୍ କରିଲା ବେଳକୁ ଆମକୁ ଟିକେ ସମୟ ଲାଗିବ। ସେମାନେ ଯେଉଁ ଯେଉଁ କାରଣ ପାଇଁ ଆସିଥିଲେ, କ'ଣ କରୁଥିଲେ, କେଉଁଠି ଯାଉଥିଲେ, କେତେବେଳେ ଫେରିଲେ, ଏସବୁ ଆମେ ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି ଆମେ ଏବେ ବର୍ତ୍ତମାନ ଭେରିଫାଇ କରୁଛୁ।
ଅଦ୍ୟାବଧି ସାର୍ କେତେ ଲୋକଙ୍କୁ ପଚରା ଉଚରା କରାଗଲାଣି? ସାର୍, ଅଦ୍ୟାବଧି କେତେ ଲୋକଙ୍କୁ ପଚରା ଉଚରା କରାଗଲାଣି?
ଏବେ ଯେଉଁମାନଙ୍କ ଉପରେ ସନ୍ଦେହ ଆସିଲା, ସେଠିରୁ ଆମକୁ 5ରୁ 6 ଲୋକଙ୍କୁ ଆମେ ଡାକିକି ପଚରା ପଚରି କରୁଛୁ। ତାପରେ ଆମେ ୱିଟନେସ୍ और ଯେଉଁମାନେ ସେ ପାଖରେ ଠିଆ ହେଇଥିଲେ, ଏମିତି କରିକି ଆମେ ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ସୁଦ୍ଧା ପଚାରି ସାରିଲୁଣି। ଆଉ ତାଙ୍କର ଆସୋସିଏଟ୍ସ, ତାଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର ଦୋକାନ ପାଖରେ ଯେଉଁମାନେ ଅଛନ୍ତି, ତାଙ୍କର ଦୋକାନ ତଳେ, ତାଙ୍କର ଅଫିସ୍ ତଳେ ଯେଉଁ ଦୋକାନ ଗୁଡ଼ା ଅଛି, ତାଙ୍କର ଲୋକ, ସେ ଯେଉଁ ରାସ୍ତାରେ ଯିବେ, ସେ ଯେଉଁଠି ଗାଡ଼ି ପାର୍କିଂ କରିବେ ସେ ଜାଗାରୁ ଯେଉଁମାନେ ଯାଉଛନ୍ତି, ଏମିତି ଯେଉଁମାନେ ତାଙ୍କର ମୁଭମେଣ୍ଟ ଜାଣିଛନ୍ତି, ତାଙ୍କର ଡେଇଲି ୱାର୍କ ଡିଟେଲ୍ ଜାଣିଛନ୍ତି, ତାଙ୍କର ସମସ୍ତଙ୍କର ପଚରା ପଚରି କରୁଛି। ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ଆମେ ପଚରା କିଛି ଲୋକଙ୍କୁ ସନ୍ଦେହରେ ଆମେ କରୁଛୁ। ଯଦି ସେ କିଛି ଲୋକଙ୍କୁ ମୁଁ ଯେମିତି କହିଲେ, ସେମାନଙ୍କର ମୁଭମେଣ୍ଟ ଉପରେ ଯେହେତୁ ଆମକୁ ଶକ୍ ଆସିଲା, ଆମେ କାହାକୁ ଚାନ୍ସରେ ନେବାକୁ ପଡ଼ିବା ନାହିଁ। ସେଥିପାଇଁ ଗୋଟେ ପ୍ରିଭେଣ୍ଟିଭ୍ ପାଇଁ, ଇନଭେଷ୍ଟିଗେସନ୍ ପାଇଁ, ସେଫ୍ଟିରେ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରିବା ପାଇଁ ସେମାନଙ୍କୁ ଡାକିକି ଆମେ ପଚରା ପଚରି କରୁଛୁ। ସେଇ ଏବେ ତାଙ୍କର କ'ଣ କରିଛନ୍ତି, କେଉଁ ଚାକିରି କରୁଛନ୍ତି, ସେଇଟା ଏଇ ଲେଭେଲରେ କହିବାଟା ଠିକ୍ ହେବ ନାହିଁ।
ସାର୍, ଯେହେତୁ ହତ୍ୟାକାରୀ ଯେହେତୁ ଆପଣ କହୁଛନ୍ତି SNT ରୋଡଠୁ ଆରମ୍ଭ କରି ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଥିଲେ, ସେ ଯୋଉ ଲିଙ୍କ କିଛି ମିଳିଛି, ସେମାନେ ତାଙ୍କ ସହିତ ଥିଲେ କି ସାର୍? କିଛି ଫଲୋ କରିଥିଲେ କି ସାର୍?
ସେ ଆମକୁ ଯେହେତୁ ଆମକୁ ସନ୍ଦେହ ଲାଗୁଛି, ଯେହେତୁ ସେ ଏତେ ଦୂର ଆସୁଛନ୍ତି, ଯେଉଁମାନେ ବି ଫାୟାର କରୁଛନ୍ତି, ଯେହେତୁ ସେଠି ରହୁଛନ୍ତି କିଛି ଦିନ, କିଛି ସମୟ ପୂର୍ବରୁ, ସୋ ସେଟା ଆମକୁ ଲାଗୁଛି କିଏ ଜଣେ ଫଲୋ କରୁଛନ୍ତି। ଆଉ ନିଶ୍ଚୟ ଭାବରେ ସେଇ ଇନଫର୍ମେସନ୍ ସେମାନଙ୍କୁ ଏଇଦର ପହଞ୍ଚିଛନ୍ତି ୟା ଏଇ ଲୋକ ନିଜେ ସେମାନେ ଫଲୋ କରିକି ସେଠି ଆସୁଛନ୍ତି।
ସେଥିପାଇଁ ସେଇଟା ଆମେ ଭେରିଫାଇ କରୁଛୁ ବର୍ତ୍ତମାନ।
ରାଜ୍ୟ ବାହାରକୁ କିଛି ଟିମ୍ ଯାଇଛନ୍ତି କି ସାର୍?
ସେଇଟା ଏବେର ଇନଭେଷ୍ଟିଗେସନ୍ ଯେହେତୁ ଚାଲିଛି ଆଉ ବହୁତ ସେନ୍ସିଟିଭ୍ କେସ୍ ଅଛି, କିଛି କିଛି ବିଷୟ ଇନଭେଷ୍ଟିଗେସନ୍ ପାଇଁ ଭଲ ଡିଟେକ୍ସନ୍ କରିବା ପାଇଁ ଆମେ ଗୁପ୍ତ ରଖିବାକୁ ଚାହୁଁଛୁ।
ହତ୍ୟାର କାରଣ କିଛି କ୍ଷୟ ମିଳିଲାଣି ସାର୍?
ସବୁ କାରଣରେ ଯେମିତି ମୁଁ କହିଲେ, ଇନଭେଷ୍ଟିଗେସନ୍ ବହୁତ ଗୁଡ଼ା କ୍ଲୁଜ୍ ମିଳିଛି। ତଥାପି ଇନଭେଷ୍ଟିଗେସନ୍ ଭଲରେ କରିବା ପାଇଁ ସବୁ କାରଣରେ ସବୁ ଦିଗରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। କିଛି କାରଣକୁ ଆମେ ରୁଲ୍ ଆଉଟ୍ କରୁନାହିଁ। ଆଶା କରୁଛୁ ଖୁବ୍ ଶୀଘ୍ର ଏଇଟା ଡିସ୍କସନ୍ କରିବୁ।
Thank you sir, thank you sir.
ନିଶ୍ଚିତ ଭାବେ ଶୁଣୁଥିଲେ ସୁଶ୍ରୀ, ଯାହାକି ବ୍ରହ୍ମପୁର ଏସ୍ପି ଯିଏ ରହିଛନ୍ତି କହୁଥିଲେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। ତା ସହିତ ଯଦି ଆମେ କହିବା 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ପଚରା ଉଚରା ସରିଲାଣି।
ଆଲୋକ, ବୋଧହୁଏ ପୁଲିସ ହାତରେ ବହୁତ କିଛି ତଥ୍ୟ ଲାଗିଛି ଏବଂ ଯଦି ସିସିଟିଭି ଫୁଟେଜ କଥା କହିବା, ସିସିଟିଭି ଫୁଟେଜରୁ ବହୁତ କିଛି ଲିଡ୍ ପୋଲିସକୁ ମିଳିଛି ଏବଂ ଯେଉଁ ଖୋକା ଜବତ ହେଇଛି ତାର ଫରେନ୍ସିକ୍ ରିପୋର୍ଟ ଆସିଲା ପରେ ବି ପୋଲିସ କିଛି ଲିଡ୍ ପାଉଛି।
ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଏହାରି ଭିତରେ ବିଭିନ୍ନ ବର୍ଗର ଲୋକ
କିନ୍ତୁ ଯେହେତୁ ଇନଭେଷ୍ଟିଗେସନ ଜାରି ରହିଛି, ସେଥିପାଇଁ ଗଣମାଧ୍ୟମରେ ବହୁତ କିଛି ଖୁଲାସା କରୁନାହାନ୍ତି ଏସ୍ପି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗୋଟିଏ ପଟେ ତଦନ୍ତ ଜାରି ରହିଛି, ଅନ୍ୟପଟେ ବିଭିନ୍ନ ବର୍ଗର ଲୋକଙ୍କୁ ଯେଉଁମାନେ ସେଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି କିମ୍ବା ଅର୍ଥାତ୍ ଯେଉଁ ସିସିଟିଭିରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପଚରା ଉଚରା ବର୍ତ୍ତମାନ ଜାରି ରହିଛି। ଏଥିପାଇଁ ଅଧିକ କିଛି କହିବା ପାଇଁ ମଧ୍ୟ ଯେହେତୁ ତଦନ୍ତର ଯାହା ଯେତେବେଳେ ରହିଛି ତଦନ୍ତ ଅସୁବିଧା ହେବ, ସେଇ କାରଣ ଯୋଗୁଁ ତାହାକୁ ମଧ୍ୟ ଖୁଲାସ କରିବାକୁ ଚେଷ୍ଟା କରାଯାଉନାହିଁ। କିନ୍ତୁ ଯଦି ଆମେ କହିବା ଏହାରି ଭିତରେ ଯାହାକି ବ୍ରହ୍ମପୁର ଏସ୍ପି ଯିଏ ଯାହା କହୁଥିଲେ, ତାଙ୍କର ଯେଉଁ SNT ରୋଡ଼ରେ ରହିଥିଲା, ତାଙ୍କର ଯେଉଁ ଚେମ୍ବର ଯେଉଁ ରହିଥିଲା ଚେମ୍ବର, ତା ସହିତ ସେ ଯେଉଁ ବଡ଼ବଜାର ଥାନା ଯାଇଥିଲେ, ବଡ଼ବଜାର ଥାନା, ତା ଗେଟ୍ ବଜାର, ଏହିସବୁ ଯେଉଁ ଯେଉଁ ରାସ୍ତା ଦେଇ ସେ ଆସିଥିଲେ, ଏପରିକି ଯେଉଁ ହୋଟେଲ ଭୂପତି ଠାରୁ ଯେଉଁ ପାର୍ସଲ ନେବା ପାଇଁ ଯାଇଥିଲେ, ସେଇ ପାର୍ସଲ ସେ ହୋଟେଲ ଭୂପତିଙ୍କର କର୍ମଚାରୀଙ୍କୁ ମଧ୍ୟ କିଛି ପଚରା ଉଚରା କରିବା ସହ ତା ସହିତ ଯାହାକି ଆଉ ସେଠିକାର CCTV ମଧ୍ୟ ଜବତ କରାଯାଇଛି। ଏହାର ଭିତରେ ଦେଖନ୍ତୁ, ବିଭିନ୍ନ ଏହି ଯେଉଁ ରାସ୍ତାରେ ଯେତିକି CCTV ରହିଛି, ବିଭିନ୍ନ ଦୋକାନର ଯେଉଁ ସବୁ CCTV ରହିଛି, ସେଇ CCTVକୁ ସେମାନେ ବର୍ତ୍ତମାନ କ୍ୟାପଚର କରାଯାଇଛି, ସେଇ CCTVକୁ ରଖାଯାଇଛି। ଆଉ ତାର ଯାଞ୍ଚ ପରେ ତାକୁ ସେଇ CCTVର ଆଧାର କ୍ରମେ ହିଁ ଯାହାକି ତଦନ୍ତ କରାଯିବ। ଆରି ଭିତରେ ଆହୁରି ଗୋଟିଏ କଥା କହିବା, ଦେଖନ୍ତୁ ଯେଉଁଭଳି ଭାବେ ଦୁଇଟି ଦାମୀ ଗାଡ଼ି, ଗୋଟିଏ ଯେଉଁ ଦାମୀ ଗାଡ଼ି ରହିଥିଲା ତାଙ୍କ ପଛରେ ଯେଉଁ ଯିବା ଆସିବା ହେଇଥିଲା, ସେଇ ରାସ୍ତା ଦେଇ ଯିବା ଆସିବା ହେଇଥିଲା, ସେୟାକୁ ମଧ୍ୟ ସନ୍ଦେହ ଆସିଥିଲା। ସନ୍ଦେହ ଆସିବା ପରେ ତାହାକୁ ଆଖି ଆଗରେ ରଖି ମଧ୍ୟ ପୋଲିସ ପଚରା ଉଚରା ମଧ୍ୟ ଜାରି ରହିଛି। ସୁଶ୍ରୀ।
ଓକେ ଆଲୋକ, ସିସିଟିଭି ଫୁଟେଜ ଏବଂ କିଛି ଲୋକଙ୍କୁ ଯେତେବେଳେ ପୋଲିସ ଏସ୍ପି ଯେତେବେଳେ କହୁଛନ୍ତି କି 50ରୁ ଅଧିକ ଲୋକଙ୍କୁ ପଚରାଉଚରା କଲେଣି ୱିଟନେସ୍ ହିସାବରେ ଏବଂ ଯେଉଁ ଗାଡ଼ି ଜବତ କରାଯାଇଛି, ଯାହାଙ୍କ ଉପରେ ସନ୍ଦେହ ଉପୁଜୁଛି, ଯେଉଁମାନେ କିଛି ପ୍ରାଇମ୍ ସସ୍ପେକ୍ଟ ରହିଛନ୍ତି ତାଙ୍କ ଭିତରୁ କେହି ହେଇଥାଇ ପାରନ୍ତି କି ଷଡ଼ଯନ୍ତ୍ରକାରୀ, ଇଏ ସନ୍ଦେହ ଆସୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଯେଉଁମାନଙ୍କୁ ଅଟକ ରଖାଯାଇଛି, ବିଶେଷ କରି ଯେଉଁ 4ରୁ 5 ଜଣଙ୍କ ଉପରେ ଯେଉଁ ସନ୍ଦେହ ରହିଛି, ଆଉ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। କାରଣ ସେମାନେ ଯାହା ସେମାନଙ୍କର ଯେଉଁ ଷ୍ଟେଟମେଣ୍ଟ ଦେବା କଥା ତାହା ତାରତମ୍ୟ ରହୁନାହିଁ, କେତେବେଳେ ଗୋଟିଏ ମାନେ ସବୁବେଳେ ଓଲଟା କହିଥାନ୍ତି କି ତାରତମ୍ୟ ରହୁନାହିଁ, ଯାହାଫଳରେ କି ସେମାନଙ୍କୁ ସସ୍ପେକ୍ଟରେ ରଖାଯାଇଛି। ଆଉ ଗୋଟେ କଥା ଯଦି କହିବା, ଦେଖନ୍ତୁ ପୋଲିସ ପାଖରେ ବହୁତ କିଛି ଯାହାକି ସୁରାକ କୁହାଯାଉଛି, ବହୁତ କିଛି ସୁରାକ ମଧ୍ୟ ମିଳିସାରିଛି। ଆଉ ଅନ୍ୟପଟେ ଦେଖନ୍ତୁ, ବିଭିନ୍ନ ଦିଗକୁ ଯେଉଁଭଳି ଭାବେ କୁହାଯାଉଥିଲା, ବିଭିନ୍ନ ଦିଗକୁ ନେଇ ପୋଲିସର ମଧ୍ୟ ତଦନ୍ତ ଏବେ ବି ଜାରି ରହିଛି। କେଉଁ କାରଣ ଯୋଗୁଁ ହତ୍ୟା କରାଯାଇଥିଲା, ଯେଉଁଭଳି ଭାବେ ଆମେ ଯଦି କହିବା ତାଙ୍କର ଯେଉଁ ପେସା ରହିଛି, ଯେଉଁ ଆଇନଜୀବୀ ପେସା ରହିଛି, ସେଇ ଘଟଣା କଥା କହିବା କିମ୍ବା ରାଜନୈତିକ ଘଟଣା କଥା କହିବା, ଯେଉଁ RTI ତଥ୍ୟ କଥା କହିବା କିମ୍ବା ଯେଉଁ ବାଲି ଜମି, ଏହିସବୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନର ତଦନ୍ତ ଜାରି ରହିଛି। କିନ୍ତୁ ଖୁବ୍ ଶୀଘ୍ର ଯାହାକି ପୋଲିସ ଯାହା କହିବା କଥା, ବ୍ରହ୍ମପୁର ଏସ୍ପି ଯାହା କହିବା କଥା, ଖୁବ୍ ଶୀଘ୍ର ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ପୋଲିସ ହାତକୁ ବହୁତ କିଛି ତଥ୍ୟ ମଧ୍ୟ ମିଳିଛି, ଯାହାଦ୍ୱାରା ଇନଭେଷ୍ଟିଗେସନ ବର୍ତ୍ତମାନ ଜାରି ରହିଛି ଆଉ ଗିରଫ ମଧ୍ୟ କରାଯିବ। ସୁଶ୍ରୀ।
ଓକେ ଆଲୋକ, ଆଉ କିଛି ବଡ଼ ତଥ୍ୟ ସେମିତି ପୋଲିସ ଦଉଛି କି? ଯେହେତୁ ବହୁତ କିଛି ତଥ୍ୟ ଭିତରେ ବି ରଖିବାକୁ ପଡୁଛି, ଇନଭେଷ୍ଟିଗେସନ ଜାରି ରହିଛି, ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟଣା, ୟାକୁ ନେଇକି ପୋଲିସ ଅନେକ ଚାପରେ ବି ରହିଛି, କିନ୍ତୁ ବହୁତ କିଛି ତଥ୍ୟ ପୋଲିସ ପାଖରେ ମିଳିଛି କି ଯାହାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିବାକୁ ଠିକ୍ ଭାବି ନାହାନ୍ତି ଏସ୍ପି ସରବଣ ଏମ୍ ବିବେକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବି କହିଥିଲେ ପୂର୍ବରୁ ମଧ୍ୟ ଯେତେବେଳେ ବ୍ରହ୍ମପୁର ଏସ୍ପି କହୁଥିଲେ, ଯାହା ସୂଚନା ଦେଉଥିଲେ କି ଅନେକ କିଛି ତଥ୍ୟ ମିଳିଛି, ଯାହାକି ସେମାନେ ଯେଉଁ ହତ୍ୟାକାର ରହିଛନ୍ତି ସେମାନଙ୍କ ନିକଟତର ହେବା ପାଇଁ ମାନେ ବହୁତ ସହଜ ହୋଇଯିବ। ବହୁତ ତଥ୍ୟ ସେମାନଙ୍କ ପାଖରେ ରହିଛି। ଯେହେତୁ ତଦନ୍ତ ପୁରା ସରିନାହିଁ, ଯେଉଁମାନେ ଯଦି ଯେଉଁମାନେ ଗୁଳି କରିଛନ୍ତି ସେମାନଙ୍କୁ ଯଦି ଗିରଫ କରାଯାଏ ତଥାପି ଠିକ୍ ଅଛି, ମନା ନାହିଁ। ସେମାନଙ୍କୁ ଗିରଫ କଲା ପରେ ତାଙ୍କ ପଛରେ କିଏ ରହିଛି, କିଏ ସୁପାରି ଦେଇଥିଲା, ଗୋଟିଏ କଥା ହିଁ ଜଣାପଡ଼ୁଛି, ଏଇ ଯେଉଁ ହତ୍ୟାକାଣ୍ଡଟି ହେଇଛି ସୁପାରି କିଲରଙ୍କ ଦ୍ୱାରା ହିଁ ହତ୍ୟା ହେଇଛି। ଏହା ତ ପୁରା ସମସ୍ତେ ଜାଣିଛନ୍ତି, ସନ୍ଦେହ ମଧ୍ୟ କରାଯାଉଛି। ତାପରେ ଆଉ ଗୋଟିଏ କଥା ରହିଛି, ଯଦି ଏମାନଙ୍କୁ ଯଦି ଗିରଫ କରାଗଲା, ଯେଉଁମାନେ ଆସି ଗୁଳି ଚଳାଇଥିଲେ, ଯିଏକି ପୀତବାସ ପଣ୍ଡାଙ୍କ ଯେଉଁ ପିଛା କରୁଥିଲେ, ସେଇମାନଙ୍କୁ ଯଦି ଆମେ କହିବା ଆରି ଭିତରେ ସେମାନଙ୍କୁ ଏବେ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ଯଦି ବି ସେମାନଙ୍କୁ ପଚରା ଉଚରା ରହିଲେ ମଧ୍ୟ ଯଦି ସେମାନଙ୍କ ଠାରୁ ସେମାନେ କାହାଠାରୁ ସୁପାରି ଆଣିଛନ୍ତି, ତେବେ କାହିଁକି କେଉଁ କାରଣ ଯୋଗୁଁ ସୁପାରି ଆଣିଛନ୍ତି ତାହାର ମଧ୍ୟ ତଦନ୍ତ ମଧ୍ୟ ଜାରି ରହିବ, ତାହାକୁ ମଧ୍ୟ ସେମାନେ ପଚରା ଉଚରା କରାଯିବ। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ଆଲୋକ ଥିଲେ ଅଧିକ ଆଲୋଚନା ପାଇଁ। ଏ ସମ୍ପର୍କରେ ଆହୁରି ଅନେକ ଲୋକ ଅଛନ୍ତି ସ୍କାନରରେ, ଯେଉଁମାନଙ୍କୁ ପଚରା ଉଚରା କରାଯିବ। ତଦନ୍ତ ଏବେ ଜାରି ରହିଛି। ଧନ୍ୟବାଦ ଆଲୋକ ଅଧିକ ଆଲୋଚନା ପାଇଁ।